କଲର ଦିଆକି ଆସିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବାଟ ଜମା ଟିକେ ବି ଦେଖାଯାଏ, ହାତ ବି ଏଇଠି ଏତକ ଦେଖାଯାଉନି। ତାକୁ ହାଲକା କରିକି ସବୁ କଷ୍ଟକୁ ଦୁଃଖକୁ ଭୁଲିକି ପୁରା ଭିଡ଼ିଓଟାକୁ ଶେଷ ଯାକେ ଦେଖନ୍ତୁ, ଆରାମରେ ଏନ୍ଜୟ କରନ୍ତୁ। ଟୁଲେଇ ଗୋଟେ ପିସ୍ ମାରିଦେଇଛି, 3 ବର୍ଷ ଖଣ୍ଡେ ହବ। ଦାନପୁର ପାଖରେ ଆସିକି ଦହିବରା ଖିଆଲା। କିଛି ନାହିଁ, ଏବେ ଗୋଟେ ସେଉଳ ପଇଲା, ଦେଖିପାରୁଥିବେ। କୋଣାର୍କ ହୋଟେଲରେ ଖିଆଗଲା, ପୁରା ପେଟ ଫୁଲ ଦହିବରାକୁ। ଇଆଡ଼େ ପୁଣି ସାଙ୍ଗେ ସାଙ୍ଗେ ଖିଆଲା ହୋଟେଲରେ। ଆମର ଆଗରୁ ଆସିକି ଏଠି କୋଳି ତୋଳୁଛି। ଘର ପାଖରେ ପହଞ୍ଚିଗଲୁ। ମୁନା କିନ୍ତୁ ପୁରା କୁହୁଡ଼ିରେ ଓଦା ବାପା। ଏବେ ଆମର ଷଣ୍ଢ ବାହାରିଗଲା, ଚାଲିଲା। ଏ ସବୁ ରେଡ଼ି ହେଇଗଲେ ପୁରା ଗାମୁଛା ଫାମୁଛା ବାନ୍ଧିକି ପୁରା। ହଉ ମୁନା, ମୁନା, ମୁନା। ଧାନକୁଦ ପୋଲ ପାଖରେ ଆସି ପହଞ୍ଚିଲୁ, ଟିକେ ବ୍ରେକ୍ ନେଇଛୁ। ହଉ, ପୁରା ଓକେ କରିଦେ। ଏବେ ହେଇଛି ଟାଇମ୍ 3:30। 3:30 ରାତିରୁ ଆମେ ବାହାରିଗଲୁ ସାଲେପୁର। ମୁନା ଆସୁଛି ଘରୁ, କଲ୍ କରିଥିଲା। ଆମର ଆଗରୁ ଆସିକି ଏଠି କୋଳି ତୋଳୁଛି। ତ ଫ୍ରେଣ୍ଡ, ଏଇଟା ହେଉଛି ଆମ ଗାଁକୁ ବାଟ। ମୁନାର ମୋର 3:30 ରାତିରୁ ବାହାରିଗଲୁ ସ୍ପଟ୍ ଉପରକୁ। ମୁନା ପୁରା ରେଡ଼ି ହେଇଗଲା। ତ ଏବେ ଚାଲିଲେ ଟୁଲୁ ଭାଇ ଘର ପାଖକୁ। ଟୁଲୁ ଭାଇ ଘର ପାଖରୁ ସିଧା ଚାଲିଲୁ ସାଲେପୁର। ଚଲ ଚଲ। ଏଠି କୋଳି କିନ୍ତୁ ବଢ଼ିଆ ହେଇଛି। ଆଉ ଦିନ, ଆଉ ଦିନ ନା ନାଇଁ।
ଆରେ, ମୁଁ ଉଠିଲି କେତେଟା କହିଲ? 3ଟା, 3:30ରେ। ନିଦ ଭାଙ୍ଗିଲା, ଖେଳି କଣ ଜାଣିଲି।
ତବେ ଦେଖିବା, ଏଇଟା ହଉଛି ଆମ ଗାଁ ବାଟ। କେତେ କୁହୁଡ଼ି, କୁହୁଡ଼ିରେ କିଛି ଦେଖାଯାଉନି। କିନ୍ତୁ ଆମେ ଚାଲିଲୁ ସାଲେପୁର ପୁରା ଭୋରୁ ଭୋରୁ, 3:30 ରାତି।
ଏପଟିଆ କାଇଁ ଆଉଛୁ? ଗାଁ
ଚାଲେ, ଏପଟେ ଯାଉଛି ଭଲ। ଆମର ବାସନ୍ତୀ ବୁଢ଼ୀ ବୋଧେ ସକାଳେ ଗୋଟେ ଫୁଲ ତୋଳିଲାଣି। ସାର୍, ଓ ଏଇ କାମଟା ମୁଁ କରିଥିଲି। ଫେନ୍ସିଂ ଦିଆହେଇଛି। ହ୍ୟାଲୋ, ଏଇଟା ହେଉଛି ଆମ ମେନ୍ ରୋଡ଼। ସେପଟୁ ଗୋଲଟପୁର ମେଡ଼ିକାଲକୁ ବାଟ। ପୁରା ଲାଇଟ୍, ପୁରା କୁହୁଡ଼ି। ଆଜି ଭିଡ଼ିଓ ଜବରଦସ୍ତ ହବ। ଓ ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ ନା ନା। ଘର ପାଖରୁ ସିଧା ଯିବା ସାଲେପୁର। ପୁରା ଭିଡ଼ିଓଟା ଶେଷ ଯାକେ ଦେଖନ୍ତୁ। ଆଜି ଯାହା ହେଲେ ଭିଡ଼ିଓ ଜବରଦସ୍ତ ହବ। ପୁରା ଏନ୍ଜୟ କରନ୍ତୁ ପୁରା ଶେଷ ଯାକେ ଦେଖିକି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବାଟ ଜମା ଟିକେ ବି ଦେଖାଯାଏ, ହାତ ବି ଏଇଠୁ ଏତକ ଦେଖାଯାଉନି। ମୁନା ଗାଡ଼ି ଚଲାଉଛି ଆଉ ପଛରେ ବସିଛି, ବାଟ ଟିକେ ବି ଦେଖାଯାଉନି। ଇଏ ଅଛି ମିସିଂର ମଜା ନା ନାଇଁ? ଓ ଭାଇ, ଆଗକୁ ବାଟ ଟିକେ ବି ଦେଖାଯାଉନି, ପୁରା କୁହୁଡ଼ି ଚାରିଆଡ଼େ। ହଉ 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 ହଉ, ଆମର ସବୁ ପୁରା ବଢ଼ିଆ ଆଗରେ ମନକୁ ହାଲକା କରିକି ସବୁ କଷ୍ଟକୁ ଦୁଃଖକୁ ଭୁଲିକି ପୁରା ଭିଡ଼ିଓଟାକୁ ଶେଷ ଯାକେ ଦେଖନ୍ତୁ, ଆରାମରେ ଏନ୍ଜୟ କରନ୍ତୁ ନା ନାଇଁ? କିନ୍ତୁ ଲାଇକ୍ କରିବା ଜମା ଭୁଲିବେନି, ଲାଇକ୍ କରନ୍ତୁ, ନୂଆ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଦେଖାଯାଉନି କିଛି। ଘର ପାଖରେ ପହଞ୍ଚିଗଲୁ। ମୁନା କିନ୍ତୁ ପୁରା କୁହୁଡ଼ିରେ ଓଦା ବାବା। ଆଉ ଆମେ ଗୋଟେ ଅଲଗା ପ୍ରକାର କାମ କରିକି ନେଇକି ଯାଇଛୁ। ବେଙ୍ଗ ଗ୍ରୀନ୍ କଲର୍ ହେଇଗଲା, କଣ ଆଟାକ୍ ହେଉନଥିଲା, ତାକୁ ଆମେ କଲର୍ ମାରିକି ନେଇ ଆସିଛୁ। ବାଗେଇକା ଯାହା ମୁଣ୍ଡକୁ ଆଇଲା। ଆଉ 4 5 ପିସ୍, 6 ପିସ୍ ଗ୍ରୀନ୍ କଲର୍ ବେଙ୍ଗ, ତାକୁ କଣ ଫୋପାଡ଼ିବୁ? ଆଟାକ୍ ମିଳିନି, ତାକୁ କଲର୍ ମାରିଦେବୁ। ଏଇଟା ଅଛି ଟୁଲୁ ଭାଇଙ୍କର ହାଉଡ଼ା ବ୍ରିଜ୍। ଏଇଟା ଟୁଲୁ ଭାଇଙ୍କର ହାଉଡ଼ା ବ୍ରିଜ୍। ଗାଡ଼ି ପୁରା ବାହାର କରିକି ରଖିଦେଇଛନ୍ତି ଟୁଲୁ ଭାଇ। ବାহ, ଏଇ ଦେଖିଲୁ କେତେ ଜୋରେ କୁହୁଡ଼ି ଉଡୁଛି। ଏଇଟା ଖୋଲିଲୁ, ଖୋଲିଲୁ ମାନେ ଖୋଲିଲୁ। ଦେଖନ୍ତୁ କେମିତି କଲର୍ ଦିଆଯାଇଛି, ଆଗ ଦେଖି ସାରନ୍ତୁ।
ଅଏଲ ପ୍ରିଣ୍ଟ ଥିଜ।
ହଁ।
କହୁନଥିଲ।
ଏବେ ସାଙ୍ଗେ ସାଙ୍ଗେ।
ସେ କଣ ସଫି ତ?
ହଁ, ସେ ସେଠିକି ଗଲେ ପୁରା ଓକେ ହେଇଯିବ। ଟୁଲାଇ, କିଛି ଦେଖାଯାଉନି କିଛି ଆଉ। ଯିଆ ଯିଆ, ଚାଲ ଚାଲ।
ଗ୍ଲାମର।
ସେ ଖୋଲି ପାରୁନି। ଗ୍ଲାମର ଚାବିଟା ଦେ।
ଆଙ୍ଗୁଠି କଣ ହେଇଯାଉଛି?
ଗାଡ଼ି ପୁରା ଆମର ବାହାରିକି ଥୁଆ ହେଇଯାଇଛି। ଟୁଲି ଭାଇ ରେଡ଼ି।
କାଲି ତାଙ୍କ ପୁଅ ପାଇଁ ଗୋଟେ ଫୋନ୍ କିଣିକି ଆଣିଛନ୍ତି। ଦେଖ ଦେଖ, ତମେ ଦେଖ, କଲର ଦିଆଯାଇଛି, ସବୁ କଲର ଦିଆଯାଇଛି ପୁରା ଗୋଲ୍ଡେନ କଲର, ବ୍ଲାକ୍ କଲର ସବୁ ଦିଆଯାଇଛି। ସେଠି ଗଲେ ଯାଅ, ହାତ ହାତ ହେଲା କଲର। ବାନ୍ଧି ବାନ୍ଧି ଦେ, ବାନ୍ଧି ବାନ୍ଧି। ଏବେ ଆମର ଷଣ୍ଢ ବାହାରିଗଲା, ଚାଲିଲା। ଏ ସବୁ ରେଡି ହେଇଗଲେ ପୁରା, ଗାମୁଛା ଫାମୁଛା ବାନ୍ଧିକି ପୁରା।
କିଛି ଅସୁବିଧା ହେବାର ନାହିଁ।
ହଉ ମୁନା, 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 ଲେଟ୍ ହେଲା ବ। ଏବେ ଧାନକୁଦ ପୋଲ ପାଖରେ ଆସି ପହଞ୍ଚିଲୁ, ଟିକେ ବ୍ରେକ୍ ନେଇଛୁ। ହଉ ମୁନା, ଓକେ କରିଦେ। କିଶୋରନଗର ଥାନା ପାଖରେ ଆସି ପହଞ୍ଚିଗଲୁ, ଚାହା ପିଆଗଲା, ରେଡି। ଚଲ ଚଲ ଚଲ। ଦେଖିପାରୁଥିବେ, ବେଙ୍ଗ କଲର ଦିଆକି ଆସିଛି। ଇଏ କଣ କାମ ଦବ ଅଲଗା?
କିଛି କାମ ନୁହେଁ, ସେ ସବୁ ଛାଡ଼ିଯିବ ପାଣିରେ ପଇଲେ।
ନାଇଁ, ସେ ଶୁଖୁଥାଉ ଏ ନାଞ୍ଜ ଫିଟା।
ସବୁ ତ ଛାଡ଼ିଯିବ, ଶୁଖିବ କୁଆଡ଼େ ସେ?
ଏଟା ଜଟି ହାତ ମାରିଲେ ଏ ଗୋଟେ ପକେଇବା ତ। ତ ଫ୍ରେଣ୍ଡ, ଆସି ସ୍ପଟ୍ ପାଖରେ ପହଞ୍ଚିଗଲୁ, ଟୁଲାର ମୋର ମୁନାର।
ବେଙ୍ଗ ଆଜି କଳା ପଡ଼ିଯାଇଛି।
ଗ୍ରୀନ୍ କଲର ଆଟାକ ମିଳିଗଲି, କଲର କରିକି ଦିଆଯାଇଛି।
ବେଙ୍ଗ।
ହଉ ଆସ, ଅନୁକୂଳ କରିଦିଏ, ଆସ ଆସ।
ଏଇଟା ଗୋଟେ ମାର। ବାଡ଼େଇଲା ତ।
ପକେଇବା ତ ଭଲ ପକେଇବା।
ଲକ୍ଷେ ଶାଳ ଗ୍ରାମ ବିଞ୍ଚ।
ତାପରେ ଆମେ ଆସି ସ୍ପଟ୍ ପାଖରେ ପହଞ୍ଚିଗଲୁ ପୁରା ଭୋରୁ ଭୋରୁ। ଏବେ ଆରମ୍ଭ କରିବା ଶିକାର, ଆସନ୍ତୁ।
ଦେଖିଲି ଦେଖିଲି, ବୋପାଲୋ।
ଦେଖିଲ ମାଲଟା ମୁନା କେତେ?
ବଡ଼ ମାଲଟା।
6 କିଲୋ।
ମୁଁ ତା ଅଧା ଦେଖିଛି।
ତୁଲେଇ, ସେପଟୁ ପଳା ତମେ, ଜଲ୍ଦି ପଳା।
ଶାଳରେ। ହୁଁ, ଖାଉଛି ଗୋଡ଼େଇକି।
ବ୍ୟାଗଟା ଖୋଲିକି।
ହଁ ବା, ବାସିଗଲା ସେ। ଆଉ ବାଡ଼େଇଲା ଆଉ। ଛିଟି ଯାଉଥିଲା।
ଆରେ ପଛେଇ ମୋ ଦେହ ଯେମିତି ଆସିବ ଦୂରକୁ।
ଚିତଳ ଏମିତି ଚରନ୍ତି ନା।
ନାଇଁ, କଣ ଗୋଟେ ହେଇଛି ନା କଣ?
ଚରୁଛି ନା।
ଦେଖିଲୁ, ଦେଖାଯାଉଛି? ଯାଉନି, କଣ ଗୋଟେ ହେଇଛି ଦେହରେ। ଧରିବି କି?
ନା ନାଇଁ, ସେ ଗଲା ଭିତରକୁ ଯାଉଛି।
ଧରି ପକେଇବ।
ଶଳା, ଏ ବେଙ୍ଗ ହଉନି। ଚେଞ୍ଜ କରିବେ ବେଙ୍ଗ।
ଇଆଡ଼େ ଇଆଡ଼େ ଦିଦି ଦିଦି ଇଆଡ଼େ।
କଣ୍ଟାରୁ ମିସ୍ ହେଇଯାଉଛନ୍ତି।
ମାଛ କେତେ ହବ କହିଲୁ?
2.5-3 ଖଣ୍ଡ। ହଁ।
କଲାଣି କେତେ, 5 6 ହବ।
ମୁଁ ତ 2.5-3 ଲାଗିଲା ମତେ।
ସେ ସେଇଠି ଠିଆ ହେଲା।
ତା ମୁଣ୍ଡ ଉପରେ ପଡ଼ିଗଲା ଆଉ।
ସେ ଭାଇ ସେଠି ଥିଲେ ନା, ସେ ଭାଇ। ଟୁଲେଇ, ସେ ସିନା ସିଆଡ଼େ କୁଆଡ଼େ ଗଲା ବସି, ଆମର ଇଆଡ଼େ ଡେଇଁ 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 ଡେଇଁ। ହଁ। ଆଁ? ସେ ତାଙ୍କରି ପାଖରେ ଖାଇଲା ନା, କହୁଛନ୍ତି ଏଇଠି ଥିଲା, ଖାଇଲା ଯାଇକି।
ହଁ, ତାଙ୍କରି ପାଖରେ ତ ଖାଇଲା।
ସେଇ ଗୋଡ଼ ପାଖରେ ତାଙ୍କର ଖାଇଲା, ସେ ସେଇଆ କହୁଛନ୍ତି।
ଏ ଶାଳ ଗୋଟେ ଦେଇଗଲା କିନ୍ତୁ ଗୋଟେ।
ଆରେ ସିଏ ସିନା ମତେ ରେଷ୍ଟ ଦେଲେ ମୁଁ ତାକୁ ଘୁରେଇବି, ସେ ତ ଡେଇଁ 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 ଆମର ଇଆଡ଼େ ଆଇଲା। ପେଟ ଯୋଉ ଗୁରଉଛି କହିଲୁ, ମାନେ ଜଲ୍ଦି ଗୁରେଇକି ନେଇ ଆସିବ ବୋଲି, ସେ ତ ଗୁରେଇ ଦଉନି ଆଉ ସିଏ ତ ଡେଇଁ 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 ସିଆଡ଼େ ଯାଉଛି।
ବହିନି ମାଲଟା ଗଲା। ଆଉ ଗୋଟେ ଅଛି ବୋଧେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ସେ ମାଛଟା ମିସ୍ ହେଲା। ମାଛ ଖାଇଲା ସତ, କିନ୍ତୁ ଖାଞ୍ଚ ମାରି ଯେତେବେଳେ ଆମର ଏଡ଼ିକି ଡେଇଁ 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 ଆସିଲା, ଟୋଟାଲି ମାନେ ଫ୍ରିରେ ପୁରା ଆସିଲା। ମାନେ ଯେତେ ଗୁରେଇବାକୁ ଚେଷ୍ଟା କଲି ସ୍ପିଡ଼ରେ, ସେ ଆମର ଏଠି ଡେଇଁ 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 ଗଲା, ସେଥିପାଇଁ ମିସ୍ ହେଲା। ନହେଲେ ମାଛ ଟୋଟାଲି ମିସ୍ ହେଇନଥାନ୍ତା, କାରଣ ଟିକେ ଆଣ୍ଟ ରହିଥିଲେ ମାଛ ଟୋଟାଲି ଖସି ନଥାନ୍ତା। ତ ଆମର ଏଠି ଡେଇଁ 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 ଆସିଲା, କେଉଁଠି ରହିବ, ବାହାରିଲା ବେଙ୍ଗ। ଆଉ ଦେଖାଯାଉ, ଚଲେଇଛି ଫିସିଂ। ଭିଡ଼ିଓଟାକୁ ପୁରା ଶେଷ ଯାକେ ଦେଖନ୍ତୁ, ଆହୁରି ମଜା ଲାଗିବ ଆଗକୁ। ଜବରଦସ୍ତ ଫିସିଂ ହେବ, ଯାହା ବି ଆଜି ବଢ଼ିଆ ଫିସିଂ ହେବ, ପୁରା ଶେଷ ଯାକେ ଦେଖନ୍ତୁ। ଟୁଲେଇ ଗୋଟେ ପିସ୍ ମାରିଦେଇଛି, କିଲୋ ବର୍ଷ ଖଣ୍ଡେ ହେବ। ହଁ।
ହୁଁ।
ଦରକାର ପଡ଼ିଲେ ବର୍ଷା ମାରିବାକୁ ପଡ଼ିବ ସେ ପୋଲକୁ ମାଲ ନହେଲେ। ଦାନପୁର ପାଖରେ ଆସିକି ଦହିବରା ଖିଆଗଲା। ଟୁଲେଇ ଆମର ଦହିବରା ଟିକେ ଖାଇଦେବା, ତାପରେ ଆରମ୍ଭ କରିବା ଫିସିଂ।
ଡରିଗଲା ନା କଣ?
କୋଣାର୍କ ହୋଟେଲରେ ଖିଆ ହେଇଗଲା, ପୁରା ପେଟ ଫୁଲ ଦହିବରାକୁ। ଇଆଡ଼େ ପୁଣି ସାଙ୍ଗେ ସାଙ୍ଗେ ଖିଆ ହେଲା ହୋଟେଲରେ। ଖିଆ ପିଆ ହେଇଗଲା, 4ଟା ବେଳକୁ ଏକାଥରେ ଆରମ୍ଭ ହେବ ଫିସିଂ। ଆସିଗଲେ ମୁନା। କେମିତି ଲାଗିଲା ଖାଇବା? ମାଛ ବଢ଼ିଆ ହେଇନି? ଦେଶୀ ମାଛଟା। ସେଇଟା ଶେଷରେ ଦେଖିଥିବାରୁ ଧନ୍ୟବାଦ। ଆଉ ଟିକେ ଅଳ୍ପ ଟିକେ କଷ୍ଟ କରି ପୁରା ଦେଖିଦିଅ।
ବୋଲୁ, କଷ୍ଟ କରି ଗୋଇଠାଟା ମାରିଦେଲ।
ଆଉ ଟିକେ କଷ୍ଟ କରି ପୁରା ଦେଖିଦିଅ।
ପୁରା ଥାକରେ ବାଜିଲା।
ମାଛ ବି ବଢ଼ିଆ ମଜା ଲାଗିବ ଦେଖିବାକୁ ଫିସିଂଟା।
ମାଂସ ଫାଟିଗଲା।
ଲାଇକ୍ କରିବେ ଭିଡ଼ିଓଟା, ଲାଇକ୍ କରୁନାହାନ୍ତି, ଖାଲି ଦେଖୁଛନ୍ତି।
ଟୋଟାଲ ଲାଇକ୍ ଫାଇକ୍ କରନ୍ତୁନି, ଏ ଭଲ ଲୋକ ନୁହଁ। ଟୋଟାଲି ଲାଇକ୍ ଫାଇକ୍ କରିବେନି, ଲୋକମାନଙ୍କୁ ଖାଲି ଭଣ୍ଡଉଛନ୍ତି। ଲାଇକ୍ କର, ସବସ୍କ୍ରାଇବ୍ କର, କିଛି ଦଉନାହାନ୍ତି, କିଛି କିଛି ବୋଲି କିଛି।
भाई साहब, कुछ ज्यादा नहीं हो गया ये? मतलब।
ବାଡ଼େଇଲା ଯେ ଧରି ପାଇଲାନି ବା। ମୁଁ ଏଇଠି ବେଙ୍ଗଟା ରଖିଲେ। ହଁ, ସେ ଏଇଠି ଡାହାଣକୁ ଟିକେ ଯାଇଛି।
ଗୋଟେ ଶେଉଳଟେ ପଇଲା। କିଛି ନାହିଁ, ଏବେ ଗୋଟେ ଶେଉଳ ପଇଲା, ଦେଖିପାରୁଥିବେ। ଆଜି ଫିସିଂ ଏତେ ଖାସ୍ ହେଇନି, ତଥାପି ଭିଡ଼ିଓଟା ବହୁତ ବଢ଼ିଆ ହେଇଛି, ମଜା ଲାଗିଲା ବୁଲାବୁଲି, ଖାଇବା ପିଇବା।
ତ ଫ୍ରେଣ୍ଡ, ଫିସିଂ ହେଲା କମ୍ପ୍ଲିଟ୍। ଆଜି ବେଶୀ କିଛି ଫିସିଂ ଭଲ ହେଲାନି। ଚାଲିଲୁ ଆମେ ଘରକୁ। ଏଇଟା ହେଉଛି ଆମର କିଶୋର ନଗର। ଏଇ ଛୋଟିଆ ଛୋଟିଆ କେମିତି ବସିଛି।